ଚାଲିପାରୁନାହାନ୍ତି।
ଷ୍ଟ୍ରେଚର ଦଉନାହାନ୍ତି?
ଷ୍ଟ୍ରେଚର କହିଲେ ସେଇଠି ଯାଇ ଇଞ୍ଜେକ୍ସନ୍ ଏଇଠି ନାହିଁ କହିଲେ, ସେଇଠି ଇଞ୍ଜେକ୍ସନ୍ ନେଇକି ଆସିକି ଏଠି ଅପରେସନ୍ ହେବ କହିଲେ।
ଷ୍ଟ୍ରେଚର ମିଳୁନି ନାଇଁ କି?
ନାଇଁ।
ଷ୍ଟ୍ରେଚରରେ ବୁହା ହେଉଛି ସାଲାଇନ୍, ମେଡିସିନ ଓ ଅକ୍ସିଜେନ୍ ସିଲିଣ୍ଡର, କିନ୍ତୁ ରୋଗୀଙ୍କୁ କୋଳରେ ଧରି ବୁଲୁଛନ୍ତି ସମ୍ପର୍କୀୟ। କଟକ ଏସସିବି ମେଡିକାଲ ପରିସରରୁ ସାମ୍ନାକୁ ଆସିଛି ସ୍ବାସ୍ଥ୍ୟ ସେବାର ଏହି କରୁଣ ଚିତ୍ର। ପ୍ରଥମ ଦୃଶ୍ୟରେ ଦେଖିବାକୁ ମିଳିଛି ଯେ ଏକ ଷ୍ଟ୍ରେଚରରେ ସାଲାଇନ୍, ଅକ୍ସିଜେନ୍ ସିଲିଣ୍ଡର ଆଉ ମେଡିସିନ ବୁହାଯାଉଛି। ଅନ୍ୟପଟେ ଷ୍ଟ୍ରେଚର ନ ମିଳିବାରୁ ଏସସିବି କ୍ୟାଜୁଆଲିଟିରୁ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ବୋହି ନେଉଥିବାର ଦେଖିବାକୁ ମିଳିଛି। ବଡ଼ ମେଡିକାଲ ପରିସରର ଏହି ଦୃଶ୍ୟ ଜନମାନସକୁ ଆନ୍ଦୋଳିତ କରିଛି। ଏସ୍ସିବିରେ ପର୍ଯ୍ୟାପ୍ତ ପରିମାଣର ଷ୍ଟ୍ରେଚର ଓ ହ୍ୱିଲ୍ ଚେୟାର ଥାଇ ମଧ୍ୟ ରୋଗୀମାନେ ଏହାର ସୁବିଧା ପାଉନଥିବା ଏହି ଦୃଶ୍ୟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ଏସ୍ସିବିରେ ଦୁଇଟି କ୍ୟାଜୁଆଲିଟି ରହିଥିବା ବେଳେ ସେଥିରେ 50ରୁ ଅଧିକ ଷ୍ଟ୍ରେଚର ଓ ହ୍ୱିଲ୍ ଚେୟାର ଅଛି। ହେଲେ ଏହା ହଜିଯାଇଥିବା ଆଳ ଦେଖାଇ କ୍ୟାଜୁଆଲିଟିରେ ଦାୟିତ୍ୱରେ ଥିବା କର୍ମଚାରୀ ଷ୍ଟ୍ରେଚର ଓ ହ୍ୱିଲ୍ ଚେୟାର ପକାଇ ରଖୁଛନ୍ତି। ଫଳରେ ଜଣେ ରୋଗୀ ଗୁରୁତର ହୋଇ ଡାକ୍ତରୀ ପରୀକ୍ଷା ପାଇଁ ଯିବାକୁ ହେଲେ ଷ୍ଟ୍ରେଚରର ଅଭାବ ପରିଲକ୍ଷିତ ହୋଇଥାଏ। ଫଳରେ ଜୀବନ ବଞ୍ଚାଇବା ପାଇଁ ରୋଗୀଙ୍କୁ ସମ୍ପର୍କୀୟମାନେ କୋଳରେ ବୋହି ନେଇଯାଉଛନ୍ତି।
କୋଉଠୁ ଆସିଛ?
ବାମୁଣ ଝାଲ।
କ'ଣ ହେଇଥିଲା ଏମିତି?
ପଥର ବାହାରିଛି ଗୋଡ଼ରେ ତ ଚାଲିପାରୁନାହାନ୍ତି।
ଷ୍ଟ୍ରେଚର ଦଉନାହାନ୍ତି?
ଷ୍ଟ୍ରେଚର କହିଲେ ସେଇଠି ଯାଇ ଇଞ୍ଜେକ୍ସନ୍ ଏଇଠି ନାହିଁ କହିଲେ, ସେଇଠି ଇଞ୍ଜେକ୍ସନ୍ ନେଇକି ଆସିକି ଏଠି ଅପରେସନ୍ ହେବ କହିଲେ।
ଷ୍ଟ୍ରେଚର ମିଳୁନି ନାଇଁ କି?
ନାଇଁ।
କେତେ ହଇରାଣ ହଉଛନ୍ତି ଏମିତି ନେଇକି?
ଆଜ୍ଞା, ସେ ବ୍ୟାଟେରୀ ଗାଡ଼ି କଥା ତ କହିଲେ, ସେମାନେ କହିଲେ ନାଇଁ, ବ୍ୟାଟେରୀ ଗାଡ଼ି ଏଇନା ଆସିନି।
ଆଚ୍ଛା, ଠିକ୍ ଅଛି।
କିନ୍ତୁ ଏନେଇ କୌଣସି ଖବର ବିଭାଗ ପାଖରେ ନାହିଁ। କିପରି ଭାବେ ରୋଗୀ ସହଜରେ ଷ୍ଟ୍ରେଚର ଓ ହ୍ୱିଲ୍ ଚେୟାର ପାଇପାରିବେ, ସେ ନେଇ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା।
ନାଇଁ, ବର୍ତ୍ତମାନ ତ ଏ ଇନସିଡେଣ୍ଟ ମୁଁ ଜାଣିନାହିଁ, କିନ୍ତୁ ଆମେ ଚେଷ୍ଟା କରିବା ଯେମିତି ଏ ଇନସିଡେଣ୍ଟ ଫର୍ଦର ରିପିଟ୍ ନ ହୁଏ।
ବାରମ୍ବାର ଷ୍ଟ୍ରେଚର ଅଭାବ ରହୁଛି, ସେ ପେସେଣ୍ଟକୁ ଦିଆଯାଉନି।
ନାଇଁ, ଆମେ ତ କାଜୁଆଲିଟି ଏବଂ ୱାର୍ଡ଼ମାନଙ୍କୁ ଆଡିକ୍ୱେଟଲି ଷ୍ଟ୍ରେଚର ଆଉ ହ୍ୱିଲ୍ ଚେୟାର ଏବେ ବି ସପ୍ଲାଏ ହେଇଛି। ତ ଏଇ ଯେଉଁ ଇନସିଡେଣ୍ଟ ଆପଣ କହୁଛନ୍ତି, ଏଇଟା କ'ଣ ପାଇଁ ହେଲା, ଆମେ ଆକୁ ଦେଖିବୁ। ନାଇଁ, ଦେଖନ୍ତୁ, ଆମେ ତ ଆଡିକ୍ୱେଟ୍ ନମ୍ବର ଅଫ୍ ଷ୍ଟ୍ରେଚର ଆମେ ଦେଇଛୁ ତାଙ୍କୁ, ହ୍ୱିଲ୍ ଚେୟାର ମଧ୍ୟ ଦେଇଛୁ ଏବଂ ଏଇ ଯେଉଁ ଆପଣଙ୍କର ଦେଖୁଛନ୍ତି ଯେଉଁ ଗାଡ଼ି ଗୁଡ଼ାକ ମଧ୍ୟ ଷ୍ଟ୍ରେଚର ଗାଡ଼ି ସବୁ ଅଛି, ଯେଉଁ ଗୁଡ଼ାକୁ ସେମାନେ ଗଡ଼େଇ ଗଡ଼େଇ ପେସେଣ୍ଟ ନେବେ, ତାକୁ ମଧ୍ୟ ଆଡିକ୍ୱେଟଲି ଦିଆହେଇଛି। ଆଉ ଆପଣ ଯେଉଁ ଇନସିଡେଣ୍ଟ ପାଇଁ କହୁଛନ୍ତି, ଆମେ ନିଶ୍ଚିତ ଭାବରେ ଏଇଟାକୁ ସିରିୟସଲି ନେଇକି ଦେଖିବୁ। ନା, ଶୁଣନ୍ତୁ, ବର୍ତ୍ତମାନ ଜିନିଷ ହେଉଛି ବହୁତ ଜିନିଷ ଆମ ଅଜାଣତରେ ମଧ୍ୟ ହେଉଛି। ତ ଆମେ ବର୍ତ୍ତମାନ ଚେଷ୍ଟା କରିବା, ଯାହା ଆପଣ ଆମକୁ ମିଡ଼ିଆ ଆମକୁ କହୁଛନ୍ତି, ଆମେ ତାକୁ ସିରିୟସଲି ନେଇ ଯଦି ଏ ଜିନିଷ ହେଉଥିବ, ଆମେ ତାକୁ ନିଶ୍ଚୟ ଠିକ୍ କରିବା। ନା, ଦେଖନ୍ତୁ, ୟୁଜୁଆଲି ମିଡ଼ିଆ ମାନେ ମାକ୍ସିମମ୍ ଟାଇମ୍ ହସ୍ପିଟାଲ ଭିତରେ ସେମାନଙ୍କର ନିଜ କାମରେ ମଧ୍ୟ ଆସୁଛନ୍ତି। ବହୁତ ଜିନିଷ ସେମାନେ ବି ଅନୁଧ୍ୟାନ କରିକି ଆମକୁ ଜଣାଉଛନ୍ତି। ଆମେ ସେଇ ଅନୁସାରେ ବି ଆମର ଗୁଡ଼ାଏ କାମ ଆମେ କରୁଛୁ, ଯାହାଦ୍ୱାରା କି ଅଲ୍ଟିମେଟଲି ମିଡ଼ିଆ ଦ୍ୱାରା କିଛି ଜିନିଷ ତ ଇମ୍ପ୍ରୁଭମେଣ୍ଟ ହେଉଛି ନା।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।